ଡାକିନେଲେ, କାଟିଦେଲେ ବେକ। ଗଳାକାଟି ଯୁବକ ଓ ମହିଳାଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ମାଳହାଟ ନିକଟରୁ ସେମାନଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କର ଘର କୋରେଇ ଥାନା ଅଞ୍ଚଳରେ ବୋଲି ସୂଚନା ମିଳିଛି। ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା ଉଦ୍ୟମ ହୋଇଛି। ଯୁବକଙ୍କ ଗୁପ୍ତାଙ୍ଗକୁ ବି କାଟି ଦିଆଯାଇଛି। ମହିଳା ଅଭିଯୋଗ କରିଛନ୍ତି, ଦ୍ୱିତୀୟ ବିବାହକୁ କେନ୍ଦ୍ର କରି ପ୍ରଥମ ସ୍ୱାମୀ ଓ ସମ୍ପର୍କୀୟ ସେମାନଙ୍କର ଗଳା କାଟି ଦେଇଥିଲେ। ପାରିବାରିକ କଳହରୁ ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣଙ୍କୁ ବିବାହ କରିଥିଲେ ମହିଳା। ପୂର୍ବ ସ୍ୱାମୀଙ୍କ ପରିବାର ଲୋକ ଆଜି ଉଭୟଙ୍କୁ ଆପୋଷ ବୁଝାମଣା ପାଇଁ ଡାକିଥିଲେ। ସେମାନେ ଯାଜପୁର ମାଳହାଟ ନିକଟକୁ ଆସିଥିବା ବେଳେ ଗଳା କାଟି କେନାଲ ମଧ୍ୟରେ ଫୋପାଡ଼ି ଦେଇଥିବା କହିଛନ୍ତି ମହିଳା। ଏନେଇ ପୋଲିସ କିମ୍ବା ମହିଳାଙ୍କ ପ୍ରଥମ ସ୍ୱାମୀଙ୍କର ପ୍ରତିକ୍ରିୟା ମିଳିପାରିନି।
ସେ ଭାରି ହଇରାଣ କରନ୍ତି ଶାଶୁଘରେ। ଦିଅର ନଣନ୍ଦ ଥିଲା, ମୋତେ ମାରଧର ସବୁବେଳେ କରନ୍ତି। ମୁଁ ସେଇ ରାଗରେ ତାଙ୍କ ସହିତ ପଳେଇ ଆସିଥିଲି। ବର୍ଷେ ହେଲା ଆମକୁ ଗାଡ଼ିରେ ବସେଇ ନେଲେ। ଗାଡ଼ିରେ ବସେଇ ନେଇକି ଯୋଉ ଷଠିପୁର ବ୍ରିଜ, ସେଇଠି ଦିଅର ଆଉ ସାନ ବଡ଼ ଶ୍ୱଶୁରର ଯୋଉ ପୁଅ ଦିଅର, ସେମାନେ ଅଲଗା ଜାଗାରେ ରହିଲେ। ଏମାନେ ଇଏ ତାର କଣ କଲା, ବାନ୍ଧିକି ଆମକୁ ସେ ତଳକୁ ଫୋପାଡ଼ି ଦେଲା।
ତାଙ୍କର ନେକ୍ ଇଞ୍ଜୁରି ଦିଟା, ପୁରା କଟ୍ ଇଞ୍ଜୁରି, ଯୋଉ କଟ୍ ଇଞ୍ଜୁରି, ଆଉ ମେଲ୍ ପର୍ସନ ତାର ବି ତା ସ୍କ୍ରୋଟମ୍ ବି କାଟି ଦେଇଛନ୍ତି। ପୁରା କଟ୍ ଦି ସବୁ ଯାକ ତିନିଟା ଯାକ କଟ୍ ଇଞ୍ଜୁରି। କଣ୍ଡିସନ ଭଲ ବି ନାହିଁ, କାରଣ କଥା ହଉଛି ଟିକେ ସିରିୟସ୍ କଣ୍ଡ ଟିକେ ବଞ୍ଚିଛନ୍ତି, ନହେଲେ ସେ ଆଉ ଟିକେ କାଟି ଦେଇଥାନ୍ତା, ସବୁ ବ୍ଲଡ ଲସ୍ ହେଇଯାଇଥାନ୍ତା। ଏବେ ଅଛନ୍ତି ଯାହା ଅଛନ୍ତି, ତାଙ୍କୁ ନେବାକୁ ପଡ଼ିବ କଟକ। ମେଲ୍ଟା ବେଶୀ ହେଇଛି ଆଫେକ୍ଟେଡ।
ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ପ୍ରଥମେ ଜାଣିବାକୁ ଚାହିଁବୁ କାହିଁକି, କିଭଳି ପରିସ୍ଥିତିରେ ଏଭଳି ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହେଲା ଏବଂ ଉଭୟଙ୍କର ଅବସ୍ଥା ଏବେ କଣ?
ଦେଖିବେ ପୂଜା, ଆକ୍ରମଣର କାରଣ ରହିଛି ଦ୍ୱିତୀୟ ବିବାହ। ଦେଖିବେ ଯୋଉ ଡଲି ମହାନ୍ତି ଯିଏ ବର୍ତ୍ତମାନ ପାଇଁ ଆସିକି ମେଡିକାଲରେ ଚିକିତ୍ସା ହେଉଛନ୍ତି, ତାଙ୍କ ଗଳା କଟାଯାଇଛି। ତାଙ୍କର ଅଭିଯୋଗ ହଉଛି ସେ ତାଙ୍କ ଘର ହଉଛି କୋରେଇ ଥାନା ଅଞ୍ଚଳ ଚାରଦା ଅଞ୍ଚଳରେ। ଆଉ ଏଇ ଯୋଉ ଯୁବକ ଜଣକ ଆସିଛନ୍ତି, ତାଙ୍କ ଘର ହଉଛି ଆପଣଙ୍କର ମୀନା ବଜାର କୋରେଇ ଥାନା ଅଞ୍ଚଳରେ। ଇଏ ତାଙ୍କ ଘରେ କାମ କରିବାକୁ ଯାଉଥିଲେ। କାମ କଲା ଭିତରେ ତାଙ୍କ ସ୍ୱାମୀ, ଡଲି ମହାନ୍ତିଙ୍କ ସ୍ୱାମୀ ଆଉ ତାଙ୍କର ଅନ୍ୟ ତାଙ୍କୁ ଟର୍ଚର କରୁଥିଲେ। ସେ ବର୍ଷେ ହେଲା ଆଙ୍କ ସହିତ ପଳେଇ ଆସିଥିଲେ। ଯୋଉ ଆସିଲା ପରେ ସେମାନେ ଆସିକି ଅଲଗା ଜାଗାରେ ବାହାରେ ରହୁଥିଲେ। କିନ୍ତୁ ଆଜି ସେମାନଙ୍କୁ ଡକାଯାଇଥିଲା ଆପୋଷ ସମାଧାନ ବା ଡିଭୋର୍ସ ମାମଲା ନେଇକି ଆଲୋଚନା କରି ସମାଧାନ କରିବାକୁ। କିନ୍ତୁ ସେ ଜାଗାରେ ସେମାନେ ତାଙ୍କର ସେ ଯୋଉ ଡଲି ମହାନ୍ତିଙ୍କ ସ୍ୱାମୀ ଆଉ ତାଙ୍କ ପରିବାର, ତାଙ୍କ ଅନ୍ୟ ଯୋଉ ସମ୍ପର୍କୀୟ ମାନେ ତାକୁ ଡାକିଥିଲେ, ତାଙ୍କ ହାତ ଗୋଡ ବାନ୍ଧିଥିଲେ। ହାତ ଗୋଡ ବାନ୍ଧିକି ସେ ଯୋଉ ଅଭିଯୋଗ କରିଛନ୍ତି, ଷଠିପୁର ନିକଟରେ ଯୋଉ ବର୍ତ୍ତମାନ ପାଇଁ ଯୋଉ ରହିଛି କେନାଲ, ତାଙ୍କୁ କେନାଲ ତଳକୁ ପେଲି ଦେଇଥିଲେ। ଆଉ ବ୍ଲେଡରେ ଆଉ ଅନ୍ୟ ଧାରୁଆ ଅସ୍ତ୍ରରେ ଆଙ୍କ ଗଳା କାଟିବା ସହିତ ସେ ଯୁବକଙ୍କ ଗଳା କାଟିଲା, ଗୁପ୍ତାଙ୍ଗକୁ ମଧ୍ୟ କାଟି ଦେଇଥିଲେ, ଯୋଉଟା କି ଡାକ୍ତର ସେମାନଙ୍କ ଅବସ୍ଥା ବର୍ତ୍ତମାନ ପାଇଁ ଦେଖିବେ ନିଶ୍ଚିତ ଗୁରୁତର ଅଛି। ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। ଆଉ ବଡ କଥା ହଉଛି, ବର୍ତ୍ତମାନ ଯାଜପୁର ଟାଉନ ଥାନା ପୋଲିସ, ସଦର ଥାନା ପୋଲିସ, ଯାଜପୁର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପାଇଁ ଯୋଉ ରହିଛନ୍ତି ପୁଅ, ତାଙ୍କ ମା ଆସିକି ସେ ପହଞ୍ଚଛନ୍ତି, ମାନୁ ରଥ କାନ୍ଦିକି କହୁଛନ୍ତି ଯେ ବର୍ତ୍ତମାନ ପାଇଁ ଯିଏ ମାରିଛି ମୋ ପୁଅକୁ ତାକୁ ଶାସ୍ତି ଦିଆଯାଉ। କିନ୍ତୁ ବଡ କଥା ହଉଛି, ଦେଖିବେ ଇଏ ହଉଛି ଦ୍ୱିତୀୟ ବିବାହ ଆଉ ପ୍ରେମକୁ ନେଇକି ଏ ଘଟଣା ଘଟିଛି। ବର୍ତ୍ତମାନ ପାଇଁ ଯୋଉଥିରେ ଏଭଳି କାଣ୍ଡ ଘଟିଛି, ଦୁଇ ଜଣଙ୍କ ଗଳା କାଟି ହତ୍ୟା କରିବାକୁ
ଏ ଘଟଣାରେ ପୋଲିସର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ ନେଲାଣି କି ଅଭିଯୋଗ ପରେ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେହେତୁ ସେମାନେ ଆସି ପ୍ରଥମେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଏମାନେ କୌଣସି ଥାନାରେ ଲିଖିତ ଅଭିଯୋଗ ନଥିବା ପୋଲିସ ପକ୍ଷରୁ ସୂଚନା ଦେଇଛି। କିନ୍ତୁ ବଡ କଥା, ତାଙ୍କ ପରିବାର ଲୋକ ଆସିକି ପହଞ୍ଚିସାରିଲାଣି। ଏବେ ଥାନାରେ ଲିଖିତ ମାମଲା ଯିବ। ଆଉ ଯୋଉ ରହିଛି କୋରେଇର ଚାରଦା ଅଞ୍ଚଳରେ ଯୋଉ ସ୍ୱାମୀ, ଯୋଉ ମହିଳାଙ୍କ ସ୍ୱାମୀଙ୍କ କଥା ଅଛି, ସେ ତାଙ୍କୁ ଗିରଫ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ଯାଜପୁର ଏସଡିପିଓ ସୂଚନା ଦେଇଛନ୍ତି।
ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା।